3 ବର୍ଷ ହେବ ୟୁକ୍ରେନ୍ ଯୁଦ୍ଧକୁ ନେଇକରି ସାରା ବିଶ୍ୱର ନଜର ରହିଛି ଏବଂ କେତେବେଳେ ଯୁଦ୍ଧ ସରିବ ତାକୁ ନେଇକରି ଅନେକ ପ୍ରକାର ଉଦ୍ୟମ ହୋଇଛି ଏବଂ ଲାଟେଷ୍ଟ ଉଦ୍ୟମ ହେଉଛି ଯାହା ବସିଛନ୍ତି ବର୍ତ୍ତମାନ ପୁତିନ ବା ଜେଲେନ୍ସ୍କିଙ୍କର ପ୍ରତିନିଧି ବସିଛନ୍ତି ଏବଂ ଅନ୍ୟପଟେ ଆମେରିକା ଏଥିରେ ମଧ୍ୟସ୍ଥତା କରୁଛି। କିନ୍ତୁ କାହିଁକି ଡୋନାସ୍କୁ ବର୍ତ୍ତମାନ ବା ଡୋନବାସକୁ କାହିଁକି ବର୍ତ୍ତମାନ କୁହାଯାଉଛି ସବୁଠାରୁ ବଡ଼ ଆଲୋଚନାର ମେନ୍ ପଏଣ୍ଟ, ଯାହା ଉପରେ ଆଲୋଚନା ଚାଲିଛି ଏବଂ ୟାକୁ ହିଁ ଅସ୍ତ୍ର ରଖିଛନ୍ତି ପୁତିନ? ଏବଂ ପୁତିନଙ୍କ କହିବା କଥା, ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ହିଁ ହେଉଛି ସବୁଠାରୁ ମୂଳ କାରଣ ଯାହାକୁ ନେଇକରି ବର୍ତ୍ତମାନ ଆଲୋଚନା ଚାଲିବ। ଏବଂ ଯଦି ଏଇ ଯେଉଁ ଡୋନବାସ ବୋଲି ଯାହାକୁ କୁହାଯାଉଛି, ଏଇ ଡୋନବାସ ଅଞ୍ଚଳ ବୋଲି ଯାହାକୁ କୁହାଯାଉଛି, ତ ଡୋନବାସ ଅଞ୍ଚଳ ହିଁ ମୁଖ୍ୟ ସର୍ତ୍ତ ରଖିଛନ୍ତି ପୁତିନ, ଯଦି ଆମକୁ ଦେଇ ଦିଆଯାଏ ତାହେଲେ ଆମେ ରାଜି ଅଛୁ। ଏ ଯେଉଁ ଡୋନବାସ ଅଞ୍ଚଳ ଅଛି, ଏଟା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଡୋନାସ୍କ, ଗୋଟେ ହେଉଛି ଲୁହାନ୍ସ୍କ। ଏବଂ ଡୋନାସ୍କ ଏବଂ ଲୁହାନ୍ସ୍କ ଏ ଦୁଇଟି ଅଞ୍ଚଳକୁ ନେଇ ଗଠିତ ଯେଉଁ ଡୋନବାସ ଅଞ୍ଚଳ ରହିଛି, ଇଏ ବାସ୍ତବରେ ସବୁ ଏ ଯୁଦ୍ଧର ମୂଳ କାରଣ। ଆପଣ ଯଦି ଟିକେ ୟୁକ୍ରେନ୍ର ମ୍ୟାପ୍ ଉପରେ ଦେଖିବେ, ଏଥିରେ ଗୋଟେ ନଦୀ ଅଛି, ଯେଉଁ ନଦୀର ନାଁ ହେଉଛି ଡୋନେକ୍ ବା ଡୋନେକ୍ସ ବୋଲି ଏଇ ନଦୀ ରହିଛି। ଏ ଡୋନେକ୍ ନଦୀ ଦୁଇ ଅଞ୍ଚଳକୁ ବିଭକ୍ତ କରୁଛି। ଗୋଟେ ଉପର ଭାଗଟା ହେଉଛି ଲୁହାନ୍ସ୍କ ଅଞ୍ଚଳ, ତଳ ଭାଗଟା ହେଉଛି ଡୋନେକ୍ସ ଅଞ୍ଚଳ। ଏବଂ ଏଇଟା ଲାଗିଛି କାହାକୁ ନା ଆଜୋବ ରିଭର, ଆଜୋବ ସାଗରକୁ। ଆଜୋବ ସାଗରରୁ ତଳକୁ ରହିଛି କ'ଣ ନା ବ୍ଲାକ୍ ସି ରହିଛି ବା କୃଷ୍ଣ ସାଗର ରହିଛି। ଏବଂ ୱାର୍ଲଡର ଇଏ ଗୋଟେ ପ୍ରମୁଖ ମେରିଟାଇମ୍ ପାଥ୍ ବୋଲି ଯାହାକୁ କୁହାଯାଏ ବା ଯାହାକୁ କୁହାଯାଏ ସାମୁଦ୍ରିକ ପଥ। ଏବଂ ଏଇ ଅଞ୍ଚଳ ହିଁ ମୁଖ୍ୟ ବର୍ତ୍ତମାନ ଯୁଦ୍ଧର କି ପଏଣ୍ଟ। ଯଦି ଆମେ ଡିଟେଲ୍ସରେ ଦେଖିବା, ତ ମୁଁ ଯେଉଁ ନଦୀ କଥା କହୁଥିଲି, ଇଏ ହେଉଛି ସେଇ ନଦୀ, ଯେଉଁ ନଦୀଟି ପଡ଼ିଛି କେଉଁଠି ନା ଆପଣଙ୍କର ଆଜୋବ ସାଗରରେ। ଏବଂ ଏଇ ଯେଉଁ ଆଖପାଖ ଅଞ୍ଚଳ ରହିଲା, ଇଏ ବହୁତ ଫର୍ଟାଇଲ୍ ଏ ନଦୀ ସକାଶେ, କାରଣ ୟାର ଅନେକ ଶାଖା ନଦୀ ଗୁଡ଼ିକ ଏଥିରେ ମିଶିଛି ଉଭୟ ପକ୍ଷରୁ। ତେଣୁ ଇଏ ହେଉଛି ପ୍ରଥମ କଥା ହେଲା ସବୁଠୁ ଫର୍ଟାଇଲ୍ ଲ୍ୟାଣ୍ଡ ଏବଂ ଯେଉଁଥିପାଇଁ ୟୁକ୍ରେନ୍ର ସର୍ବାଧିକ ଗହମ ଏଇ ଅଞ୍ଚଳରୁ ହିଁ ଉତ୍ପାଦିତ ହୋଇଥାଏ, ଯାହାକି ୟୁକ୍ରେନ୍ର ଗୋଟେ ମାନେ ଆର୍ଥିକ ଚାବି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ସେତିକି ନୁହେଁ, ଏ ଅଞ୍ଚଳରେ ରହିଛି ଅନେକ ଲୁହା ଖଣି, ଅନେକ କୋଇଲା ଖଣି ଏବଂ କୋଇଲା ଖଣି ହେଉଛି ଏ ଦୁଇଟି ଅଞ୍ଚଳର ସବୁଠାରୁ ବଡ଼ ଆର୍ଥିକ ସ୍ରୋତ ଏବଂ ସେଇଥିପାଇଁ ଏ ଅଞ୍ଚଳର ଇଣ୍ଡଷ୍ଟ୍ରିରେ ଭରପୁର, ଇଣ୍ଡଷ୍ଟ୍ରି ସର୍ବାଧିକ ରହିଛି, ଶିଳ୍ପରେ ଭରପୁର। ଏବଂ ଆଉ ଗୋଟେ ଯେଉଁଟା ମେଜର କାରଣ ଯେଉଁଥିପାଇଁ ଏ ଦୁଇଟା ଅଞ୍ଚଳକୁ ପୁତିନ ନେବା ପାଇଁ ଚାହୁଁଛନ୍ତି, ଇଏ ପୁରା ୟୁକ୍ରେନ୍ର ଲାଙ୍ଗୁଏଜ ମ୍ୟାପ୍। ଲାଙ୍ଗୁଏଜ ମ୍ୟାପ୍ ଅର୍ଥ ହେଉଛି ଏଇଆ, ଯେଉଁ ଅଞ୍ଚଳରେ ୟୁକ୍ରେନିଆନ ଭାଷା କୁହାଯାଏ ସେଗୁଡ଼ିକ ବ୍ଲୁ ରହିଛି। ପାଖାପାଖି 80 ଭାଗ ଅଞ୍ଚଳ ଆପଣ ଦେଖିବେ ଯଦି, ତାହେଲେ ଏଇ ଅଞ୍ଚଳରେ ୟୁକ୍ରେନିଆନ ଭାଷା କୁହାଯାଏ। କିନ୍ତୁ ବାକି ଯଦି ଏଇ 20% ଅଞ୍ଚଳ ଇନକ୍ଲୁଡ଼ିଂ କ୍ରିମିଆ ଯଦି ଆପଣ ଦେଖିବେ, ଏ କ୍ରିମିଆକୁ 2014 ମସିହାରେ କିଏ ରୁଷିଆ ଅକ୍ତିଆର କରିଛି। ଏଇ ଯେଉଁ ଏଇଟା ହେଉଛି କ୍ରିମିଆ। ବାକି ଯେଉଁ ଅଞ୍ଚଳ ରହିଛି ଲୁହାନ୍ସ୍କ ଆଉ ଡୋନାସ୍କ, ଏ ଅଞ୍ଚଳରେ ଆପଣ ଦେଖିବେ ରୁଷୀୟ ଭାଷାଭାଷୀଙ୍କର ସଂଖ୍ୟା ଭଲ ସାଇଜେବୁଲ ନମ୍ବର ରହିଛି, ଯେଉଁ ଅଞ୍ଚଳ ରୁଷିଆକୁ ଲାଗିକି ରହିଛି। ଏବଂ ଦ୍ୱିତୀୟ କଥା ହେଲା, ଯଦି ଏ ଅଞ୍ଚଳର ଲୋକମାନଙ୍କୁ ମାନେ ଯେହେତୁ ରୁଷୀୟ ଭାଷାଭାଷୀ କହନ୍ତି, ତେଣୁ ରୁଷିଆ ନିଜ ପକ୍ଷରେ ନେବାଟା ସହଜ। ବିଶେଷ ଭାବରେ ଏମାନଙ୍କୁ ମାନେ ୟାଙ୍କର ସମର୍ଥନ ପାଇବାଟା ବିଶେଷ ଭାବରେ ସହଜ। ତେଣୁ ଇଏ ହେଉଛି ରୁଷୀୟ ଲୋକମାନଙ୍କର ବାସସ୍ଥଳୀ। ୟୁକ୍ରେନ୍ର ସର୍ବାଧିକ ରୁଷୀୟ କହୁଥିବା ଭାଷା ଏଇ ଅଞ୍ଚଳର ଭାଷାଭାଷୀ ଏଇ ଅଞ୍ଚଳରେ ରହନ୍ତି। ଏବଂ ଆଉ ଗୋଟିଏ ଯଦି ଆପଣ ଦେଖିବେ, ତାହେଲେ ରଣନୈତିକ ସ୍ତରରୁ ବା ଷ୍ଟ୍ରାଟେଜିକାଲି ୟାର ଇମ୍ପୋର୍ଟାନ୍ସ ହେଉଛି ଏଇଆ ଯେ ଯଦି ଏ ଅଞ୍ଚଳକୁ ରୁଷିଆ ନିଜର ବୋଲି କରି ନେଉଛି, ତାହେଲେ ଆଜୋବ ସି ବି ତା କବ୍ଜାରେ ଆସିଯିବ। ଏବଂ ଆଜୋବ ସି କବ୍ଜାରେ ଆସିବା ଅର୍ଥ, କାରଣ କୃଷ୍ଣ ସାଗର ବା ବ୍ଲାକ୍ ସିର କିଛି ଅଞ୍ଚଳରେ ଏବେ ବି ୟୁକ୍ରେନ୍ର ପଲ୍ଲା ଭାରି ରହୁଛି, କିନ୍ତୁ ଆଜୋବ ସାଗର ଆସିଗଲା ମାନେ କୃଷ୍ଣ ସାଗରକୁ ରୁଷିଆର ବାଟଟା ପୁରା ମାନେ ଖାଲି ହେଇଯିବ। ଏବଂ ୟା ଛଡ଼ା ଏଥିରେ କିଛି ମାଉଣ୍ଟେନ୍ ରହିଛି ବା ଅଲଗା ଅଞ୍ଚଳ ରହିଛି, ଯାହାକି ମାନେ କ'ଣ କରିବ ନା ପୁରୁଣା ଯେଉଁ ପାଥ୍ ରହିଛି ଆପଣଙ୍କର ଭାରତକୁ ଚାଇନାକୁ ଯେଉଁ ଯୋଡ଼ୁଥିଲା, ସେ ପାଥ୍ ରହିଛି। ତେଣୁ ଗୋଟେ ଷ୍ଟ୍ରାଟେଜିକାଲ ଇମ୍ପୋର୍ଟାନ୍ସ ଆର ରହିଛି। ଏବଂ ଏ ଅଞ୍ଚଳରେ ବିଶେଷ ଭାବରେ ମୁଁ ଯେମିତି କହୁଥିଲି, ଚାଷବାସ, ଗହମ ଇତ୍ୟାଦି ଚାଷ ହୋଇଥାଏ। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ପଇଁତରା ମାରୁଛି କ'ଣ ନା ସେ ଅଞ୍ଚଳରେ ଆପଣ ଦେଖିବେ ଏଇଭଳିଆ ଯୁଦ୍ଧଯାନ, ଯାହାକି ମାନେ ଆମର ୟୁକ୍ରେନ୍ର ଯୁଦ୍ଧଯାନ ଗୁଡ଼ିକ ପଇଁତରା ମାରୁଛି। ତେଣୁ ସେ ଅଞ୍ଚଳକୁ ଯେଉଁ ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, ଇଏ ରୁଷିଆ ପାଖରେ ରହିଲେ ଷ୍ଟ୍ରାଟେଜିକାଲ ଏଜ୍ ରହିବ। ୟା ଛଡ଼ା ମୁଁ ଯେମିତି କହିଲି, ମଧୁର ପାଣିର ଉତ୍ସ, ବିପୁଳ ଖଣିଜ ଏବଂ ଶିଳ୍ପାଞ୍ଚଳ ରହିଛି। ଏବଂ ଯେମିତି କିଛି ପ୍ରିସିୟସ୍ ମେଟାଲ, ଏଇଟା ଯୁଗ ଯୁଗ ଧରିକି, ମାନେ ପ୍ରିସିୟସ୍ ମେଟାଲ କହିଲେ ମୂଲ୍ୟବାନ ଧାତୁ, ପଥର ଇତ୍ୟାଦି ଏ ଅଞ୍ଚଳରୁ ମିଳିଥାଏ। ତେଣୁ ସେ ଅଞ୍ଚଳକୁ ମଧ୍ୟ ନିଜର କରି ନେବା ପାଇଁ ଚାହୁଁଛି। ଏବଂ ଏଠିକାର ଲୋକମାନେ ସାଧାରଣତଃ ରୁଷିଆର ସମର୍ଥକ, ଯେହେତୁ ରୁଷିଆ ଭାଷାଭାଷୀ, ତାଙ୍କର ସଂସ୍କୃତି, ଖାଇବା ପିଇବା, ଚାଲିଚଳନ ସବୁ ରୁଷିଆ ସହିତ ବେଶୀ ସମ୍ପୃକ୍ତ, ନଟ୍ କି ୟୁକ୍ରେନ୍ର। ତେଣୁ ସେଥିପାଇଁ ତାକୁ ନେବା ପାଇଁ ଚାହୁଁଛି। ଏବଂ ବର୍ତ୍ତମାନ ଯେତିକି ଅଞ୍ଚଳ ରହିଛି, ତାର ପାଖାପାଖି 70% ଅଞ୍ଚଳ ଲୋକ ରହୁଛନ୍ତି, ଆଉ 30% ଅଞ୍ଚଳ ପୁରା ଏମିତି ବିସ୍ତୀର୍ଣ୍ଣ ଫାଙ୍କା ପଡ଼ିଛି। ତେଣୁ ଯେଉଁଠି ଆଗାମୀ ଦିନରେ ରୁଷିଆ ଯଦି ଚାହିଁବ ନିଜର ଶିଳ୍ପକୁ ବଢ଼େଇ ପାରିବ। ତେଣୁ କରିକି ସେଥିପାଇଁ ରୁଷିଆ ଅଞ୍ଚଳକୁ ନେବା ପାଇଁ ଚାହୁଁଛି ଏବଂ ଅନେକ ମାଉଣ୍ଟେନ୍ ରହିଛି, ଅନେକ ପର୍ବତ ରହିଛି, ଯେଉଁ ପର୍ବତରେ ବିପୁଳ ମାତ୍ରାର ଖଣିଜ ରହିଥିବା ନେଇକରି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ଆଜିର ସ୍ଥିତି ଯଦି ଆମେ କହିବା, ତାହେଲେ ଇଏ ଯଦି ପୁରା ୟୁକ୍ରେନକୁ ଆମକୁ ଦେଖିବାକୁ ପଡ଼େ, ଇଏ ଯଦି ପୁରା ୟୁକ୍ରେନର ପୁରା ମାନଚିତ୍ର ହୁଏ, ଯଦି ପୁରା ୟୁକ୍ରେନର ମାନଚିତ୍ର ଆପଣ ଏମିତି ଦେଖିବେ, ତାହେଲେ ଇଏ ପାଖାପାଖି 20% ଅଞ୍ଚଳ, ଏଇ ହେଉଛି 20% ଅଞ୍ଚଳ, ଯାହାକୁ ବର୍ତ୍ତମାନ ନେଇଛି କିଏ କବ୍ଜା କରିଛି? ରୁଷିଆ ଅଲରେଡ଼ି କବ୍ଜା କରିସାରିଲାଣି। ତେଣୁ ରୁଷିଆ ବର୍ତ୍ତମାନ ଚାହୁଁଛି ଏଇସବୁ ଅଞ୍ଚଳ, ଯେଉଁ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏଥିରୁ ୟୁକ୍ରେନ ପଛକୁ ହଟିଯାଉ। ଏ ମ୍ୟାପ୍ରେ ଆପଣଙ୍କର ଯେଉଁଟାକ ପିଙ୍କ କଲର୍ ଅଛି, ଆପଣ ଦେଖିବେ, ଇଏ ପିଙ୍କ କଲର୍ ମ୍ୟାପ୍ ହେଉଛି ଯେ ବର୍ତ୍ତମାନ ଚାଲିଥିବା ଯୁଦ୍ଧକ୍ଷେତ୍ର। କିଛି ଏଇ ଅଞ୍ଚଳରେ ଚାଲିଛି, ଯାହାକି କିଭ୍କୁ ପାଖ। ଇଏ କିଭ୍ ହେଉଛି ୟୁକ୍ରେନର ରାଜଧାନୀ ଏବଂ ଏଇ ଅଞ୍ଚଳରେ କିଛି ଚାଲିଛି, ଏଇ ଅଞ୍ଚଳରେ କିଛି ଚାଲିଛି, କିନ୍ତୁ ମ୍ୟାକ୍ସିମମ୍ ଏଇ ଡୋନବାସ ଅଞ୍ଚଳରେ ଚାଲିଛି। ତ ଏଇଟା ହେଉଛି ପୁରା ଡୋନବାସର ମ୍ୟାପ୍ ପୁରା ଆପଣ ଦେଖୁଛନ୍ତି। କିନ୍ତୁ ଏଇଥିରେ କିଛି ଅଞ୍ଚଳ ଏବେ ବି ରହିଛି ଯେଉଁଟା ୟୁକ୍ରେନ ପାଖରେ ରହିଛି। ଏବେ ପୁତିନ କହୁଛନ୍ତି ଯେ ଏସବୁ ଅଞ୍ଚଳରୁ ୟୁକ୍ରେନ ଓହରି ଯାଉ, ଅର୍ଥାତ୍ ଆମେ ତ ଯାହା ଦଖଲ କରିନେଇଛୁ, ୟୁକ୍ରେନର କରିନେଇଛୁ ଏବଂ ବାକି ଯେତିକି ଅଳ୍ପ ଅଞ୍ଚଳ 10 2-3 ପରସେଣ୍ଟେଜ ଅଛି, ସେତିକ ଛାଡ଼ି ଦେଇକି ଯଦି ପଛକୁ ହଟିଯିବ, ତାହେଲେ ଆମେ ଆଉ ଯୁଦ୍ଧ କରିବୁ ନାହିଁ। ଅର୍ଥାତ୍ ୟୁକ୍ରେନ ତାର 20% ଅଞ୍ଚଳ ବର୍ତ୍ତମାନ ରୁଷିଆ ଦଖଲକୁ ପଳେଇବ, ଯେଉଁଥିରେ ବର୍ତ୍ତମାନ ଜେଲେନ୍ସ୍କି ରାଜି ହେଉନାହାନ୍ତି। ଏବଂ ଆଜିର ସ୍ଥିତି ବା କାଲିର ସ୍ଥିତି ଯଦି ମୁଁ ଆପଣଙ୍କୁ ଦେଖେଇବି, 22 ତାରିଖର ସ୍ଥିତି ଦେଖିବେ, ଇଏ ହେଉଛି 22 ତାରିଖର ସ୍ଥିତି 2026 ମସିହାର, ଇଏ 2014 ମସିହାର ସ୍ଥିତି। ମୁଁ ଗୋଟିଏ ପରେ ଗୋଟିଏ ମାନଚିତ୍ର ଦେଖିବା ପାଇଁ ଚାହିଁବି। 14 ମସିହାରେ କ୍ରିମିଆକୁ ପ୍ରଥମେ ଦଖଲ କଲା ରୁଷିଆ ଏବଂ ଡନବାସରେ ନିଜର କିଛି ମିଲିଟାରୀକୁ ପଠାଇଲା। ଇଏ ହେଲା 14 ମସିହାର କଥା। 22 ମସିହାରେ ଆପଣ ଦେଖିବେ, 22 ମସିହାରେ ଅନେକ ଅଞ୍ଚଳ ଦଖଲ କରିନେଇଛି 22 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ 26 ମସିହାରେ ଏଇ ଯେଉଁ ଉପରି ଭାଗ ଅଛି, ଏ ଅଞ୍ଚଳରୁ ରୁଷିଆର ସୈନ୍ୟ ପଛକୁ ହଟିଯାଇଛନ୍ତି, ରିସିଡ୍ କରିଯାଇଛି। ତେଣୁ ରୁଷିଆ ବର୍ତ୍ତମାନ କେବଳ କ୍ରିମିଆ ସହିତ ଏଇ ଯେଉଁ ଡୋନବାସ ଅଞ୍ଚଳ ରହିଛି, ଯେଉଁଥିରେ ଡୋନେସ୍କ ବା ଲୁହାନ୍ସ୍କ, ୟାକୁ ବର୍ତ୍ତମାନ, ଇଏ ହେଉଛି 22 ତାରିଖ, ଗତ ଜାନୁଆରୀ 22 ତାରିଖ, 2 ଦିନ ପୂର୍ବର ସ୍ଥିତି। ତ ଏତିକି ଅଞ୍ଚଳକୁ ସେ ବର୍ତ୍ତମାନ ଦଖଲ କରିବା ପାଇଁ ଚାହୁଁଛି ଏବଂ ଯଦି ଏଥିରେ ରାଜି ହେଇଯାଏ, ତାହେଲେ ଏ ଅଞ୍ଚଳରୁ ବି ରୁଷିଆ ହଟିଯିବ ବୋଲି କହୁଛି। ତେଣୁ ବାକି ଯୁଦ୍ଧ ବନ୍ଦ ହେଇଯିବ ବୋଲି କହୁଛି। ଯେଉଁଟା ବ୍ଲାକ୍ ଅଛି, ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୁଷିଆ କବ୍ଜାରେ ଅଛି ଏବଂ ଯେଉଁଟା ପିଙ୍କ ଅଛି, ସେ ପିଙ୍କ ଅଞ୍ଚଳରେ ଏବେ ବି ଯୁଦ୍ଧ ଲାଗିଛି। ତେଣୁ ମୋଟାମୋଟି ରୁଷିଆ ବା ପୁତିନଙ୍କର କହିବା କଥା, ଯଦି ତମେ ଏ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତମେ ଡୋନେସ୍କ ଅଞ୍ଚଳରୁ ହଟିଯାଅ, ଆମେ ବାକି ଅଞ୍ଚଳରୁ ହଟିଯିବୁ। କିନ୍ତୁ ଏ କଥାରେ ଜେଲେନ୍ସ୍କି ରାଜି ହେବେ କି ନାହିଁ, ସିଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଜେଲେନ୍ସ୍କି ଯାହା ସୂଚନା ଦେଇଛନ୍ତି ଯେ ଆମ ପାଖରେ ମଲ୍ଟିପୁଲ୍ ଅପସନ୍ ଅଛି, ତ ସେଇ ଅଦର ଅପସନ୍ ଗୁଡ଼ିକ କ'ଣ, ତାକୁ ବର୍ତ୍ତମାନ ସିଏ ଆଲୋଚନା କରୁଛନ୍ତି।